ନ୍ୟୁଜ୍ ସେଭେନର ପ୍ରଭାବ, ଆକ୍ସନ ମୋଡ୍ରେ ମୋହନ ସରକାର। କେନ୍ଦୁଝର ଜିଲ୍ଲାରେ ସ୍କୁଲ କବାଟ ଝରକାରେ ଷ୍ଟିକରିଂ ନାଁରେ ଦୁର୍ନୀତିର ହେବ ତଦନ୍ତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୋହନ ସରକାରଙ୍କ ନିର୍ଦ୍ଦେଶ। ରାତି ପାହିଲେ 78ତମ ସ୍ୱାଧୀନତା ଦିବସ। ହର ଘର ତ୍ରିରଙ୍ଗା ଅଭିଯାନ ଜାରି। ଗଞ୍ଜାମ ଛତ୍ରପୁର ଚମାଖଣ୍ଡିରେ ତ୍ରିରଙ୍ଗା ପତାକା ତିଆରି କରୁଛନ୍ତି ମହିଳା। ସେପଟେ ଶେରଗଡ଼ରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବି ପ୍ରସ୍ତୁତ କରୁଛନ୍ତି ତ୍ରିରଙ୍ଗା। ଏବଂ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ସାଲେପୁର ଲୁଣାହାର କନ୍ଦରପୁର ଗାଁରେ ବର୍ଜ୍ୟବସ୍ତୁରୁ ତିଆରି ରାକ୍ଷୀର ଚାହିଦା। ସେପଟେ ବାଙ୍କି ବିଲିପଡ଼ାରେ ବାଉଁଶରୁ ତିଆରି ହେଉଛି ରାକ୍ଷୀ।